ଧୁମଧାମରେ ଚାଲିଛି ଭଦ୍ରକର ରଟନ୍ତୀ କାଳୀ ପୂଜା। ପ୍ରତିଦିନ ସନ୍ଧ୍ୟାରେ ଏଠି ଜମୁଛି ଶ୍ରଦ୍ଧାଳୁଙ୍କ ଭିଡ଼। ମାଙ୍କ ଦର୍ଶନ ପାଇଁ ଜିଲ୍ଲାର ବିଭିନ୍ନ ପ୍ରାନ୍ତରୁ ଶ୍ରଦ୍ଧାଳୁଙ୍କର ସୁଅ ଛୁଟୁଛି। ଭଦ୍ରକ ଆରଡ଼ି ରାସ୍ତାର ଅସୁରାଳି ବଜାରରେ ବେଶ ଜୋରସୋରରେ ଚାଲିଛି ଏହି କାଳୀ ପୂଜା। ପୂଜା 5 ତାରିଖରୁ ଆରମ୍ଭ ହୋଇଛି। 8 ଦିନ ଧରି ଚାଲିବ ଏହି ପୂଜା। ପ୍ରତ୍ୟେକ ଦିନ ବଗଳାମୁଖୀ ଆବିର୍ଭାବ, ଚଣ୍ଡୀ ଆଳତୀ ସମେତ ସ୍ୱତନ୍ତ୍ର ରୀତିନୀତିରେ ମାଙ୍କର ପୂଜାର୍ଚ୍ଚନା କରାଯାଉଛି। ଏଠାକାର ସବୁଠାରୁ ଆକର୍ଷଣ ହେଉଛି ମାଙ୍କର ସନ୍ଧ୍ୟା ଆଳତୀ। ପୂଜା ସହ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ମେଳା ବୁଲିବାକୁ ବି ଲୋକଙ୍କର ଗହଳି ଜମୁଛି। ମୀନା ବଜାର, ଯାତ୍ରା, ରାମଦୋଳିର ମଜା ଉଠାଉଛନ୍ତି ସମସ୍ତେ।
ମେଳାକୁ ଆମେ ବୁଲିବାକୁ ଆସିଛୁ। ଏଥିର ବିଭିନ୍ନ ଆନୁଷ୍ଠାନିକ ପର୍ବ ଅଛି। ଅସୁରାଲେଗଡ଼ାର ନିଆରା ପର୍ବ ମା ରଟନୀକାଳୀଙ୍କ ପୂଜା ତରଫରୁ ଆମେ ଆସିଛୁ। ଏଥିର ଆମେ ଛୋଟ ପିଲାଠୁ ଆରମ୍ଭ କରି ବୃଦ୍ଧ, ଆବାଳଜନ ବୃଦ୍ଧ ପର୍ଯ୍ୟନ୍ତ ଆମେ କିଛିଟା ଏନ୍ଜୟ କରୁଛୁ, ଆକର୍ଷଣୀୟ ଜିନିଷ ଦେଖୁଛୁ।
ମାଆଙ୍କର ଆଶୀର୍ବାଦରୁ ଆଜି 6 ବର୍ଷ ଧରି କଳସ ପୂଜା ଆରମ୍ଭ କରି ଆସିଛି। ବହୁତ ସୁନ୍ଦର ଭାବରେ କିଛି ଜାଣିନଥିଲି, ମୁଁ ଅଜ୍ଞାନ ମୂଳ ନାର କିଛି ଜାଣିନଥିଲି, ମା ଡାକି ଆଣିଲେ। ଯେଉଁଭଳି ଚାଲିଛି ଏଭଳି ଦେଖିକି ମୋର ଏତେ ଆନନ୍ଦ ବିଭରିତ ହେଇଯାଇଛି, ମୁଁ ଆନନ୍ଦର ବିଭରିତ।
ଦୀର୍ଘ 73 ବର୍ଷ ଆରମ୍ଭ ହେଲାଣି। ଆମର ଅସୁରାଳି ବଜାର ବଣିକ ସଂଘ ହେବା ଠାରୁ ଏଇଟା ହେଉଛି ଷଷ୍ଠତମ। ଆଉ ଏଇ ମେଳାରେ ବିଭିନ୍ନ ପ୍ରାନ୍ତର ଲୋକମାନେ ଆସିଛନ୍ତି। ଆଉ ଏ ମେଳାରେ ବିଭିନ୍ନ ପ୍ରକାର ଖାଦ୍ୟ ସାମଗ୍ରୀ ଆରମ୍ଭ କରି ବିଭିନ୍ନ ପ୍ରକାର ମନୋହରୀ ଜିନିଷ ତଥା ଅନ୍ୟାନ୍ୟ ସମସ୍ତ ଜିନିଷ ଏଠାରେ ମିଳୁଛି। ଦୋଳି କତରୁ ବଡ଼ ବଡ଼ ଖେଳା କାର୍ଯ୍ୟକ୍ରମ ଏଠାରେ ହେଉଛି।
ଗଜପତି ଜିଲ୍ଲା ପାରଳାଖେମୁଣ୍ଡିରେ ରାମସାଗର ଛକ ନିକଟରେ ଦୁର୍ଘଟଣା। ବସ୍ ଧକ୍କାରେ ସାଇକେଲ ଆରୋହୀଙ୍କ ମୃତ୍ୟୁ ନେଇ ଉତ୍ତେଜନା ସୃଷ୍ଟି ହୋଇଛି। ଗତକାଲି ରାୟଗଡ଼ ଗ୍ରାମରୁ ଶ୍ରୀ ମାରୁତି ନାମକ ଏକ ବସ୍ ପାରଳାଖେମୁଣ୍ଡି ଅଭିମୁଖେ ଆସୁଥିବା ବେଳେ ରାମସାଗର ଛକ ନିକଟରେ ଏକ ସାଇକେଲ ଆରୋହୀଙ୍କୁ ଧକ୍କା ଦେବାରୁ ପ୍ରାଣ ହରାଇଥିଲେ ଅର୍ଜୁନ ପାଢ଼ୀ। ଏହାକୁ ନେଇ ଆଜି ରାସ୍ତାରୋକ ହୋଇଥିଲା। ବସ୍ ମାଲିକ ସଂଘ ଓ ARSS company ଉଭୟ 50,000 ଲେଖାଏଁ କ୍ଷତିପୂରଣ ରାଶି ଦେବା ପାଇଁ ରାଜି ହୋଇଥିଲେ। ଏହାସହ ରେଡ୍କ୍ରସରୁ 20,000 ଟଙ୍କା ଏବଂ ହରିଶ୍ଚନ୍ଦ୍ର ଯୋଜନାରେ 2,000 ଟଙ୍କା ଓ ଅନ୍ୟାନ୍ୟ ସରକାରୀ ନିୟମାନୁସାରେ ସହାୟତା ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ମିଳିବା ପରେ ଲୋକେ ଆନ୍ଦୋଳନରୁ ଓହରିଥିଲେ।
ଗରିବ ଲୋକ, ତାଙ୍କ ପୁରା ଗରିବ ଲୋକ, ଦରିଦ୍ର ବ୍ରାହ୍ମଣ ହେଲା, ତାଙ୍କ ପାଇଁ ବୋଲି କିଛି ନ୍ୟାୟ ଦିଆଯାଉ, ସାହାଯ୍ୟ କରାଯାଉ। ସାହାଯ୍ୟ ବୋଲି କହିଲେ ଆଜ୍ଞା, ତାଙ୍କ ବସ୍ ବାଲା ତରଫରୁ 10 ଲକ୍ଷ ଟଙ୍କା, ARS ତରଫରୁ 10 ଲକ୍ଷ ଟଙ୍କା, ଗଭର୍ଣ୍ଣମେଣ୍ଟ ତରଫରୁ ଯୋଉଟା କହୁଛି ତାଙ୍କ ପିଲାଙ୍କ ପାଇଁ କିଛି ଚାକିରି ଦିଆଯାଉ।
ଆଜି ସେ ବସ୍ ବାଲା ଯୋଉଙ୍କୁ ଡାକିଥିଲୁ, ସେମାନେ ତାଙ୍କର ଦୟା ବଶବର୍ତ୍ତ ହେଇକରି ତାଙ୍କର ୟୁନିୟନ ତରଫରୁ ଏବଂ ଓନର ତରଫରୁ 50,000 ଟଙ୍କା ଏ ଯୋଉ ଭିକ୍ଟିମ୍ ଫ୍ୟାମିଲିକୁ ଦେଇଛନ୍ତି ଏବଂ ARS ମଧ୍ୟ ତାଙ୍କର ଦୟା ପରବଶ ହେଇ ତାଙ୍କୁ ମଧ୍ୟ 50,000 ଟଙ୍କା ଦେଇଛନ୍ତି। ଗରିବ ଲୋକ ଯେହେତୁ, ତାର ପିଲା ଅଛି, ଝିଅ ଅଛି, ତାର ଇଏ ପାଇଁ ତାଙ୍କୁ ଆଖି ଆଗରେ ରଖି କମ୍ପାନସେସନ କରିଛନ୍ତି ଏବଂ ବର୍ତ୍ତମାନ ସମାଧାନ ହେଇଗଲା ଜିନିଷ।
ଗଞ୍ଜାମ ଜିଲ୍ଲା ଛତ୍ରପୁର କାଉନସିଲର ଲକ୍ଷ୍ମୀଦତ୍ତ ପ୍ରଧାନ ହତ୍ୟା ଘଟଣାରେ ହାଜର ହୋଇନାହାନ୍ତି ବିଜେପି ନେତା ଭୃଗୁ ବକ୍ସିପାତ୍ର। ସ୍ୱାସ୍ଥ୍ୟଗତ କାରଣ ଯୋଗୁଁ ସେ ନ ଆସି ନିଜର ଓକିଲଙ୍କ ଜରିଆରେ ଛତ୍ରପୁର ଥାନାରେ ହାଜର ହେବା ନିମନ୍ତେ ଏକ ମାସ ସମୟ ମାଗିଛନ୍ତି।
ବକ୍ସିପାତ୍ରଙ୍କୁ ଭାରତୀୟ ଯେଉଁ CrPCର 160 CrPC ଅନୁସାରେ ଗୋଟେ ନୋଟିସ୍ ହେଇଥିଲା, ସେଥିରେ ସାକ୍ଷୀ ଦେବା ପାଇଁ, ଗୋଟେ ସାକ୍ଷ୍ୟକୁ ନୋଟିସ୍ ଯେଉଁଟା କୁହାଯାଏ, ସାକ୍ଷୀ ଦେବା ପାଇଁ ଏ ଲକ୍ଷ୍ମୀଦତ୍ତ ହତ୍ୟାକାଣ୍ଡରେ ନୋଟିସ୍ ହେଇଥିଲା। ତାଙ୍କର ସ୍ୱାସ୍ଥ୍ୟଗତ ଅସୁବିଧା ଯୋଗୁଁ ସେ ଆସିପାରିନାହାନ୍ତି ଏବଂ ଗୋଟେ ସମୟ ମାଗିଛନ୍ତି, ଏକ ମାସ ସମୟ ଆସିଲେ ପରବର୍ତ୍ତୀ ସମୟରେ ପୋଲିସକୁ ଯାହା ସହଯୋଗ କରିବା କଥା କରିବେ।
ଛତ୍ରପୁର ଥାନା ଯେଉଁ ମର୍ଡ଼ର କେସ୍ ହେଇଥିଲା, ତା ଦେହରେ ତାଙ୍କର ଆଜି ଆପିୟର କରିବାର ଥିଲା ଆଇଓଙ୍କ ପାଖରେ। ସିଏ ଆଜି ଆସିପାରି ନାହାନ୍ତି। ତାଙ୍କର ସ୍ୱାସ୍ଥ୍ୟଗତ କାରଣ ଯୋଗୁଁ ତାଙ୍କର ଆଡ଼ଭୋକେଟ୍ ମିଷ୍ଟର ପାର୍ଥସାରଥୀ ନାୟକ ସିଏ ଆସିକି ଟାଇମ୍ ପିଟିସନ୍ ଦେଇଛନ୍ତି। ତା ଦେହରେ ସେ 1 ମନ୍ଥ ଟାଇମ୍ ମାଗିଛନ୍ତି ଆଉ ମେଡ଼ିକାଲ ସାର୍ଟିଫିକେଟ୍ ଦେଇଛନ୍ତି। ଆମେ ତାଙ୍କୁ ଟାଇମ୍ ପିଟିସନ୍ଟା ଆମେ ଆଜି ଆକ୍ସେପ୍ଟ କଲୁ।
ପୁଣି ଲଜ୍ଜା। ମୟୂରଭଞ୍ଜ ଜିଲ୍ଲା ଉଦଳା ଅଞ୍ଚଳରେ ଥିବା ଏକ ଆଶ୍ରମ ସ୍କୁଲର ଜଣେ ନବମ ଶ୍ରେଣୀ ଛାତ୍ରୀ ଗର୍ଭବତୀ ହୋଇଛନ୍ତି। ନାବାଳିକା ଜଣକ ଗର୍ଭବତୀ ଥିବା ଜଣାପଡ଼ିବା ପରେ ଆଶ୍ରମ ସ୍କୁଲର ପ୍ରଧାନ ଶିକ୍ଷକ ଏନେଇ ଉଦଳା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗ ଆଧାରରେ ପୁଲିସ ନାବାଳିକାଙ୍କୁ ବାରିପଦାସ୍ଥିତ ପଣ୍ଡିତ ରଘୁନାଥ ମୁର୍ମୁ ହସ୍ପିଟାଲରେ ଡାକ୍ତରୀ ମାଇନା କରାଯାଇଛି। ତେବେ ନାବାଳିକା କିପରି ଗର୍ଭବତୀ ହେଲେ ତାହା ସ୍ପଷ୍ଟ ହୋଇପାରିନାହିଁ।
She was suspected pregnant, she was suspected pregnant. ତେଣୁ ଆମେ ଯେତେବେଳେ ମୁଁ ଏ କଥା ଜାଣିଲି, ସଙ୍ଗେ ସଙ୍ଗେ ଉଦଳା ଇଏ ମେଡ଼ିକାଲ ଅଫିସରକୁ ତାକୁ ପଠେଇଦେଲୁ ଏବଂ ଉଦଳା ମେଡ଼ିକାଲ ଅଫିସରରୁ ସିଏ ଗଭର୍ଣ୍ଣମେଣ୍ଟ ଏ ଯେଉଁ ବାରିପଦା ଗଭର୍ଣ୍ଣମେଣ୍ଟ ହସ୍ପିଟାଲକୁ ତାକୁ ରେଫର କରାହେଲା।
ସେଠିକାର ସ୍କୁଲର ହେଡ଼ମାଷ୍ଟର ଶ୍ରୀ କୈଳାସ ଚନ୍ଦ୍ର ମହାପାତ୍ର ଏକ ଲିଖିତ ଅଭିଯୋଗ କରିଥିଲେ ଉଦଳା ଥାନାରେ। ଗତକାଲି ଉକ୍ତ ରିପୋର୍ଟକୁ ବେସ୍ କରି ଉଦଳା ଥାନାର କେସ୍ ନମ୍ବର 12/19, 376 କ୍ଲଜ୍ 3 IPCରେ ତଦନ୍ତ କରାଯାଇଛି।